ଅପରେସନ ସିନ୍ଦୁର ପରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦକୁ ଧକ୍କା। ପାକିସ୍ତାନର ବାହାବଲପୁରସ୍ଥିତ ଜୈଶର ମୁଖ୍ୟାଳୟକୁ ସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ମସଜିଦ୍ ନାମରେ ଚାଲୁଥିଲା ଆତଙ୍କୀ କାର୍ଯ୍ୟକଳାପ। ଆସନ୍ତା ଏପ୍ରିଲ 2026ର ଯେକୌଣସି ଦିନରେ ହେବ ବାଂଲାଦେଶ ସାଧାରଣ ନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପୁଣି ବଡ଼ ଖୁଲାସା। ନଭେମ୍ବର 2024ରେ ହୋଇଥିବା ବିଧାନସଭା ନିର୍ବାଚନରେ ହୋଇଥିଲା ମ୍ୟାଚ୍ ଫିକ୍ସିଂ। ଏହି ନିର୍ବାଚନକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିବା ବେଳେ ଏବେ ରାହୁଲ ପୁଣି ଏହି ପ୍ରସଙ୍ଗ ଉଠାଇଛନ୍ତି। ଭାରତ ବାଂଲାଦେଶ ସୀମାରେ ମିଠା ବିନିମୟ। ଭାରତୀୟ ସୀମା ସୁରକ୍ଷା ବଳ ଓ ବର୍ଡର ଗାର୍ଡ ବାଂଲାଦେଶ ମଧ୍ୟରେ ହୋଇଛି ମିଠା ବିନିମୟ। ଇଦୁଲ ଆଜହା ଅବସରରେ ଦୁଇ ବାହିନୀ ମଧ୍ୟରେ ସୌହାର୍ଦ୍ଦ୍ୟମୂଳକ ପରମ୍ପରା ପରିଲକ୍ଷିତ ହୋଇଛି। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ଆଜି ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। କୌଣସି ଆପାତକାଳୀନ ସମସ୍ୟାର ସମାଧାନ ନେଇ କିପରି କାର୍ଯ୍ୟ କରାଯିବ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ପ୍ରାକ୍ଟିସ କରାଯାଇଥିଲା। ଆଜି ଇସଲାମ ଧର୍ମାବଲମ୍ବୀମାନଙ୍କ ପବିତ୍ର ବକ୍ରି ଇଦ୍ ପର୍ବ। ବହୁ ଆନନ୍ଦ ଉଲ୍ଲାସର ସହ ଏହି ପର୍ବକୁ ପାଳନ କରାଯାଉଛି। ଇଦ୍ର 70 ଦିନ ପରେ ଏହି ପର୍ବର ଆୟୋଜନ କରାଯାଇଥାଏ। ଏନେଇ ମସଜିଦମାନଙ୍କରେ ସମୂହ ନମାଜ ପାଠ କରାଯାଇଛି। କଟକ ସହରରେ ମୁସଲମାନ ସମ୍ପ୍ରଦାୟର ଲୋକେ ସକାଳୁ ସକାଳୁ ସହରର ବିଭିନ୍ନ ମସଜିଦରେ ଏକାଠି ହୋଇ ସମୂହ ନମାଜ ପାଠ କରିଥିଲେ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ମାମଲାରେ ସରିଲା ବାରୁଦ ଗୋଦାମ ମାଲିକଙ୍କ 2 ଦିନିଆ ରିମାଣ୍ଡ। ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲକୁ ଗତ 2 ଦିନ ଧରି ରଘୁନାଥପାଲି ପୋଲିସ ଘନ ଘନ ଜେରା କରିଛି। ଲୁଟ୍ ହୋଇଥିବା 5 ଟନ୍ ବିସ୍ଫୋରକ ମଧ୍ୟରୁ ପ୍ରାୟ 4 ଟନ୍ ବିସ୍ଫୋରକ ଉଦ୍ଧାର ହେଲାଣି। ବାକି ବିସ୍ଫୋରକ ଜବତ କରିବାକୁ ଜାରି ରହିଛି ଅପରେସନ। ଜେଲ୍ ଫେରନ୍ତା ଯୁବକଙ୍କୁ ନିର୍ମମ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ଦୁଇ ଭାଇଙ୍କ ସମେତ 3 ହୋଇଛନ୍ତି ଗିରଫ। ବ୍ରହ୍ମପୁର ବଡ଼ବଜାର ଥାନା ଜଗବନ୍ଧୁ ହୁଡ଼ା ସାହିଠାରେ ବିଦ୍ୟାଧର ପାଣିଗ୍ରାହୀ ହତ୍ୟା ମାମଲାରେ ଫେରାର ଥିବା ଅଭିଯୁକ୍ତ ଧରାପଡ଼ିଛନ୍ତି। ଆରସିବିର ବିଜୟ ଉତ୍ସବ ବେଳେ ଦଳାଚକଟା ଘଟଣା, କ୍ରିକେଟର ବିରାଟ କୋହଲିଙ୍କ ବିରୋଧରେ ମାମଲା ରୁଜୁ କଲେ କର୍ଣ୍ଣାଟକର ଜଣେ ବ୍ୟକ୍ତି। ବେଙ୍ଗାଲୁରୁ କ୍ୟୁବନ ପାର୍କ ଥାନାରେ ଶିବମୋଗାର ଏଚ୍ଏମ୍ ଭେଙ୍କଟେଶ ନାମକ ବ୍ୟକ୍ତି ଏହି ମାମଲା ରୁଜୁ କରିଛନ୍ତି। ରାଜ୍ୟରେ ପୁଣି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆଜି ବିଭିନ୍ନ ଜିଲ୍ଲାରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ହେଲେ କିଛି କିଛି ସ୍ଥାନରେ ଆହୁରି ତାପମାତ୍ରା ବଢ଼ିବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।